ସରକାର କହୁଛନ୍ତି ତେଲର ଅଭାବ ନାହିଁ, କିନ୍ତୁ ନିଷ୍ପତ୍ତି କହୁଛି କିଛି ଅଲଗା। ଏବେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଡିଜେଲ ନୁହେଁ, ବରଂ ବାହାରିବ କିରୋସିନ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଆଗାମୀ 60 ଦିନ ପାଇଁ ପେଟ୍ରୋଲ ପମ୍ପଗୁଡ଼ିକରେ କିରୋସିନ ବିକ୍ରି କରିବାକୁ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ହଠାତ୍ ଏଭଳି ନିଷ୍ପତ୍ତି କାହିଁକି? ଏହା କ'ଣ ତେଲ ସଙ୍କଟର ଏକ ବିକଳ୍ପ ବ୍ୟବସ୍ଥା ନା ଏହା ପଛରେ ଆଉ କିଛି ରହିଛି? ଦେଶରେ ଦେଖାଦେଇଥିବା ଜାଳେଣୀ ସଙ୍କଟକୁ ଦୃଷ୍ଟିରେ ରଖି ଏହି ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି। ରୋଷେଇ ଓ ଆଲୋକ ପାଇଁ ଯେଭଳି କିରୋସିନର ଅଭାବ ନ ହୁଏ, ସେଥିପାଇଁ ପେଟ୍ରୋଲ ପମ୍ପଗୁଡ଼ିକୁ ଏହାର ବିକ୍ରି ପାଇଁ ଦାୟିତ୍ୱ ଦିଆଯାଇଛି। ଏଲ୍ପିଜିର ବିକଳ୍ପ ଭାବେ କିରୋସିନକୁ ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ମନରେ ଏବେ ଏକ ବଡ଼ ପ୍ରଶ୍ନ, ଏହି କିରୋସିନ ଗାଡ଼ିରେ ପଡ଼ିବ ନାହିଁ ତ? କିରୋସିନ ଶସ୍ତା ହୋଇଥିବାରୁ ଏହାକୁ ଡିଜେଲ ସହ ମିଶାଇ ଭେଜାଲ ତେଲ ତିଆରି ହେବାର ବଡ଼ ଆଶଙ୍କା ରହିଛି। ଯଦି ଗାଡ଼ିର ଇଞ୍ଜିନରେ ଏହି ମିଶ୍ରିତ ତେଲ ପଡ଼େ, ତେବେ ଗାଡ଼ିରୁ ଅତ୍ୟଧିକ ଧୂଆଁ ବାହାରିବା ସହିତ ଇଞ୍ଜିନ୍ ନକ୍ସିଂ କରିବ। ଫଳରେ ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ସବୁଦିନ ପାଇଁ ଅକାମୀ ହୋଇଯିବ। ଏହି 60 ଦିନିଆ ନିଷ୍ପତ୍ତି ସୂଚାଉଛି ଯେ ବର୍ତ୍ତମାନ ଦେଶରେ ଜାଳେଣୀ ଯୋଗାଣରେ କିଛିଟା ସମସ୍ୟା ରହିଛି। ସରକାର ଚାହୁଁଛନ୍ତି ପ୍ରତିଟି ଘରେ ଯେମିତି କିରୋସିନ ପହଞ୍ଚିବ, କିନ୍ତୁ ପେଟ୍ରୋଲ ପମ୍ପରେ ଏହାର ବିକ୍ରି କେତେ ସୁରକ୍ଷିତ ଏବଂ କେତେ ସ୍ୱଚ୍ଛ ଭାବରେ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।